ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜିନିଷକୁ ଫେଣ୍ଟୁ, ବାଣ୍ଟୁ ଓ ଭାଗ କରୁ କିନ୍ତୁ ଖାଇ ନଥାଉ? ପ୍ରଶ୍ନ ପୁଣିଥରେ କହି ରଖିବି, କେଉଁ ଜିନିଷକୁ ଫେଣ୍ଟୁ, ବାଣ୍ଟୁ ଓ ଭାଗ କରୁ କିନ୍ତୁ ଖାଇ ନଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାସ। ତାସ ପତା ଯେଉଁ ଖେଳନ୍ତି, ତେବେ ତାସ ପତାକୁ ଆପଣମାନେ ଜାଣିଛନ୍ତି, ଫେଣ୍ଟୁଛନ୍ତି, ବାଣ୍ଟୁଛନ୍ତି ଆଉ ସମସ୍ତଙ୍କୁ ଯେଉଁକି ଭାଗ କରି ବାଣ୍ଟିଥାନ୍ତି, କିନ୍ତୁ କେହି ଖାଇନଥାନ୍ତି। ତ ସେଥିପାଇଁ ଏହାର ଉତ୍ତର ହେଲା ତାସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ପ୍ରଶ୍ନ ପୁଣି ଥରେ କହି ରଖିବି, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତୁମ ନାମ। ତୁମ ନାମଟି ତୁମର ହିଁ ହୋଇଥାଏ, କିନ୍ତୁ ଅନ୍ୟମାନେ ଅଧିକାଂଶ ବ୍ୟବହାର କରନ୍ତି ତୁମକୁ ଡାକିବା ପାଇଁ। ସେଥିପାଇଁ ଏହାର ଉତ୍ତର ହେଲା ତୁମ ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ବ୍ୟାଙ୍କରେ ପଇସା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରିଭର ବ୍ୟାଙ୍କ। ଠିକ୍ ଅଛି। ତେବେ ରିଭର ବ୍ୟାଙ୍କ ମାନେ ଓଡ଼ିଆରେ ହେଉଛି ନଦୀ କୂଳ। ତ ରିଭର ବ୍ୟାଙ୍କକୁ, ନଦୀ କୂଳକୁ ଇଂରାଜୀରେ ରିଭର ବ୍ୟାଙ୍କ କହିଥାଏ। ତେବେ ସେଇ ରିଭର ବ୍ୟାଙ୍କ ନଦୀ କୂଳରେ କେବେ ବି ପଇସା ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁମ୍ଭୀର। ଦେଖନ୍ତୁ, ଆପଣଙ୍କୁ କେବେ କେବେ କେହି ଯଦି ଅଧିକ କାନ୍ଦୁଥାନ୍ତି, ତାକୁ କୁମ୍ଭୀର କାନ୍ଦଣା କାହିଁକି ସବୁବେଳେ କରୁଛୁ, କିମ୍ବା ଯଦି କୁମ୍ଭୀର କିଛି ବି ଖାଉଥାଏ ତାହେଲେ ସେହି ସମୟରେ ମଧ୍ୟ କୁମ୍ଭୀର କାନ୍ଦିଥାଏ। ସେଥିପାଇଁ ଏହାର ଉତ୍ତର ହେଲା କୁମ୍ଭୀର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିଜ ଇଚ୍ଛାରେ ଅଣ୍ଡା ଦିଏ ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ନିଜ ଇଚ୍ଛାରେ ଅଣ୍ଡା ଦିଏ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣୀ ମହୁମାଛି। ତ ରାଣୀ ମହୁମାଛି ଯାହାକି ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ପ୍ରଶ୍ନ ପୁଣି ଥରେ କରି ରଖିବି, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଙ୍ଗ। ବେଙ୍ଗଟି ଯାହାକି ଉଭୟଚର ପ୍ରାଣୀ ହୋଇଥାଏ କିନ୍ତୁ ପାଣି ପିଇନଥାଏ, ମାନେ ସ୍ଥଳଚର, ମାନେ ସେ ଭୂମିରେ ବି ରହିପାରେ ଏବଂ ପାଣିରେ ବି ରହିପାରେ, ସେଥିପାଇଁ ଉଭୟଚର ପ୍ରାଣୀ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖିବି, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୋଲରେ ଗୋଟିଏ କାର୍ ଯାଇପାରିବ, ତେବେ ଗୋଟିଏ ଧଳା କାର୍ ଏବଂ ଗୋଟିଏ କଳା କାର୍ ଏକାବେଳେ କେମିତି ଯିବେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଗୋଟିଏ ପୋଲରେ ଗୋଟିଏ କାର୍ ଯାଇପାରିବ, ଗୋଟିଏ ଧଳା କାର୍ ଏବଂ ଗୋଟିଏ କଳା କାର୍ ଏକାବେଳେ କେମିତି ଯିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାକାର ଜଣକ ଧଳା କାରଟିକୁ ଚଲାଇବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ, କଳାକାର କେମିତି ଚଲାଇବେ? ତେବେ ଫ୍ରେଣ୍ଡସ୍, କଳାକାର ତାଙ୍କୁ ହିଁ କୁହାଯାଏ ଯେଉଁମାନେ ଅଭିନୟ କରନ୍ତି। ଠିକ୍ ଅଛି। ତ ଆଉ ଯେଉଁମାନେ ବି ଆର୍ଟ ବି କରନ୍ତି ସେମାନଙ୍କୁ ବି କଳାକାର କୁହାଯାଏ। ତେବେ ଜଣେ ମଣିଷ ହେଉଛି କଳାକାର। ଠିକ୍ ଅଛି। ତେବେ ସେ ଧଳା କାରଟିକୁ ଆରାମସେ ଚଲାଇକି ଯାଇପାରିବେ। ଦେଖିବେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ପ୍ରଶ୍ନ ପୁଣି ଥରେ କରିବି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ତେବେ ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଗରମ ହେଉଛି ସୂର୍ଯ୍ୟ ଏବଂ ଥଣ୍ଡା ହେଉଛି ଚନ୍ଦ୍ର। ସେଥିପାଇଁ ଏହାର ଉତ୍ତର ହେଲା ସୂର୍ଯ୍ୟ ଏବଂ ଚନ୍ଦ୍ର। ତେବେ ଥାଳି ଯଦି କହିବା, ତାହେଲେ ଆମର ମହାକାଶ ବା ଆକାଶକୁ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ପ୍ରଶ୍ନ ପୁଣିଥରେ କହି ରଖିବି, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର। ଅନ୍ଧାରକୁ ଯାହାକି ପୃଥିବୀରେ ସୂର୍ଯ୍ୟ କେବେ ବି ଦେଖିନାହିଁ। ତେବେ ଆପଣମାନଙ୍କୁ ଏଥି ଭିତରୁ କେତୋଟି ପ୍ରଶ୍ନର ଉତ୍ତର ଆସୁଥିଲା, ତ ନିଶ୍ଚିତ ଆମକୁ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank.